ଆଜି ଆମେ ଏକଦମ ଜବରଦସ୍ତ ଜଳଖିଆ ଦୋକାନ ଭଳି ଖାସ୍ତା ଗୁଲୁଗୁଲା ବନେଇବା ଘରେ। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ଉପର ଲାଗିବ କ୍ରିସ୍ପି ଏବଂ ଭିତର ଲାଗିବ ସଫ୍ଟ। ଏ ଗୁଲୁଗୁଲା ସହିତ ଯଦି ମଟର ତରକାରୀ ଟିକେ ହେଇଗଲା, ଖାଇବାକୁ ଲାଗିବ ଜବରଦସ୍ତ। ପରଫେକ୍ଟ ଖାସ୍ତା ଗୁଲୁଗୁଲା ବନେଇବା ପାଇଁ ଆପଣମାନେ ରେସିପିଟି ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ସୁପର ଟେଷ୍ଟ ଗୁଲୁଗୁଲାଟି ବନେଇବା ପାଇଁ ପ୍ରଥମେ ନେବା ଗୋଟିଏ ବାଉଲ। ସେଥିରେ ଆମେ ଦେବା ଅଟା 2 କପ୍। ନର୍ମାଲ ଅଟା ଦେବା, ଯେଉଁଟାକୁ ଆମେମାନେ ସାଧାରଣ ରୁଟି କରିବାକୁ ବ୍ୟବହାର କରୁଛେ, ସେଇ ଅଟାକୁ ମୁଁ ଏଇଠି 2 କପ୍ ନେଇଛି। ଗ୍ରାମରେ କହିଲେ 300 ଗ୍ରାମ ହେବ। ଜିନିଷକୁ ମାପିବା ପାଇଁ ଆପଣମାନେ ଗିନା ନିଅନ୍ତୁ, କପ୍ ନିଅନ୍ତୁ ବା ଗ୍ଲାସ୍ ନିଅନ୍ତୁ, ସେଥିରେ କି ଆପଣମାନେ ସବୁ ଜିନିଷକୁ ମାପିକି ନେବେ, ତ ଆମ ରେସିପିଟି ପରଫେକ୍ଟ ବନିବ। ତାପରେ ଗୁଲୁଗୁଲାଟି ସଫ୍ଟ ଲାଗିବା ପାଇଁ ଆମେ ନେବା ଗୋଟିଏ କପ୍ ସୁଜି। ଆପଣଙ୍କ ପାଖରେ ମୋଟା ପତଳା ସୁଜି ଯାହା ଥିବ, ଆପଣମାନେ ତାହା ନେଇପାରିବେ। ଯେଉଁ କପରେ ମୁଁ ଅଟା ମାପି ନେଇଥିଲି, ସେଇ କପରେ ମୁଁ ନେଇଛି ଗୋଟିଏ କପ୍ ସୁଜି। ଗ୍ରାମରେ କହିଲେ ସୁଜି ଏଠି 150 ଗ୍ରାମ ହେବ। ତାପରେ ସେଥିରେ ଦେବା ଗୋଟେ ଫୁଲ୍ ଚାମଚ ପାନମଧୁରୀ। ଯେତେବେଳେ ଗୁଲୁଗୁଲାଟି ଛାଣି ହୋଇଯିବ, ସେତେବେଳେ ପାନମଧୁରୀଟି ପାଟିକି ନାଗିଲେ ବହୁତ ଟେଷ୍ଟ ଲାଗିବ। ତା ସହିତ ଦେବା ହାଫ୍ ଚାମଚ ଲୁଣ। ଗୁଲୁଗୁଲାଟି ଫୁଲିବା ପାଇଁ ଆମେ ସେଥିରେ ଦେବା ହାଫ୍ ଚାମଚ ଖାଇବା ସୋଡ଼ା, ଯେଉଁ ସୋଡ଼ାଟି ଆମେ ପିଠା ଏବଂ ପାକୁଡ଼ିରେ ବ୍ୟବହାର କରୁଛେ। ଆପଣମାନେ ଏଠି ଖାଇବା ସୋଡ଼ା ଅଧିକ ପକାଇବେନି। ଅଧିକ ପକାଇଲେ ଛାଣିବା ସମୟରେ ଆମ ଗୁଲୁଗୁଲାଟି ଫିଟିଯିବ। ତା ସହିତ ଗୁଲୁଗୁଲାର ଖାସ୍ତା ବନେଇବା ପାଇଁ ପକାଇବା ଆମେ ସେଥିରେ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ମଧ୍ୟ ଘିଅକୁ ବ୍ୟବହାର କରିପାରିବେ। ମୁଁ ଏଠି ଯେତିକି ସୁଜି ଅଟା ନେଇଛି, ସେ ଅନୁସାରେ 3ରୁ 4 ଚାମଚ ତେଲ ଦେଇଛି। ଆପଣମାନେ ଚାହିଁଲେ ଯେତିକି ସୁଜି ଅଟା ନେବେ, ସେଇ ଅନୁସାରେ ତେଲ କମ୍ ବହୁତ କରିପାରିବେ। ମୁଁ ଏଠି ଗୁଡ଼ ବ୍ୟବହାର କରିଛି, ତେଣୁ ମୁଁ ଗୁଡ଼ ଏବେ ପକାଇନି। ଆପଣମାନେ ଯଦି ଚିନି ବ୍ୟବହାର କରିବେ, ତାହେଲେ ଚିନିକୁ ଗ୍ରାଇଣ୍ଡର କରି ଏହି ସମୟରେ ପକାଇ ଭଲ ଭାବରେ ମିଶାଇ ନେବେ। ଏଥର ଆମେ ଏଇସବୁ ଶୁଖିଲା ଜିନିଷକୁ ହାତରେ ମିଶାଇବା। ସେ ପର୍ଯ୍ୟନ୍ତ ମିଶାଇବା ଯେଉଁ ପର୍ଯ୍ୟନ୍ତ ଆମର ଅଟା, ସୁଜି, ତେଲ ଭଲ ଭାବରେ ମିଶିଯିବ। 3ରୁ 4 ମିନିଟ୍ ଆମେ ଅଟା, ସୁଜି, ତେଲ ଭଲ ଭାବରେ ମିଶାଇଲା ପରେ ଏହିପରି ହୋଇଯିବ। ଆପଣମାନେ ଯେତେବେଳେ ମୁଠା କରିବେ ନା, ମୁଠା ହେଉଥିବ। ଏଥର ଆପଣମାନେ ଜାଣିଛନ୍ତି ତେଲଟି ଭଲ ଭାବରେ ମିଶିଯାଇଛି ଏବଂ ଗୁଲୁଗୁଲାଟି ଖାସ୍ତା ବନିବ। ଏଇଟା ଏଥର ଭଲ ଭାବରେ ଏବେ ମିଶିଗଲା। ଏଥର ଆମେ ଆହିରେ ଦେଇଦେବା ଗ୍ରେଡ଼ ରଖିଥିବା ଗୁଡ଼କୁ। ଗୁଡ଼କୁ ସେଥିରେ ଟିକିଏ ମିଶାଇ ସାରିଲା ପରେ ସେଥିରେ ଦେଇଦେବା ଗୋଟିଏ କପ୍ ପାଣି। ମୁଁ ସେଇ ସେମ୍ କପ୍ରେ ନେଇଛି ଗୋଟିଏ କପ୍ ପାଣି। ଆପଣମାନେ ଗୋଟିଏ ଥର ଏଥିରେ ପାଣିକୁ ଦେବେ ନାହିଁ, ଅଳ୍ପ ଅଳ୍ପ କରି ଦରକାର ଅନୁଯାୟୀ ପକାଇବେ। ଏଥର ଏସବୁ ଜିନିଷକୁ ଭଲ ଭାବରେ ଗୋଳେଇବା। ଏଠି ଆମେ ସବୁ ଜିନିଷକୁ ଚକୁଟିବାନି, କେବଳ ଗୋଳେଇବା। ମୁଁ ଏଠି ଗୁଡ଼ ବ୍ୟବହାର କରିଛି ନା, ତେଣୁ ମୋର ଗୋଟିଏ କପ୍ ପାଣିରେ ହେଇଗଲା। ଆପଣମାନେ ଯଦି ଚିନି ବ୍ୟବହାର କରିବେ, ଆପଣମାନେ ପାଣି ଯଦି ଦରକାର ପଡ଼ିବ ଦେଇପାରିବେ। ଏଠି ଦେଖନ୍ତୁ, ଆମେ ଏହିପରି ଭାବରେ ଗୋଳେଇବା, ଯେମିତିକି ସବୁ ଜିନିଷ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଯେ ମିଶ୍ରଣଟି ବନେଇଛି, ମୁଁ ଚକୁଟୁନି, କେବଳ ଗୋଳଉଛି। ଦେଖନ୍ତୁ, ବେଟରଟି କେତେ ସଫ୍ଟ ଭାବରେ ବନେଇଛି। ଏଠି ଆମେ ସୁଜିକୁ ଦେଇଛେ ନା, ତେଣୁକରି ସୁଜି ପାଣିଟିକୁ ଟାଣିବ। ଆମେ ଯେଉଁ ଘରେ ରୁଟି କରିବା ପାଇଁ ଡୋଟି ବନାଉଛେ, ସେଇଟା ଟାଣ ରହିଥାଉଛି। ଏଠି ଯେ ବେଟରଟି ହାତକୁ ଲାଗୁଛି। ଏଇଭଳି ଆପଣମାନେ ଏଠି କରିବାକୁ ପଡ଼ିବ। ଅଟା ଚକୁଟାରୁ ଟିକେ ସଫ୍ଟ ରହିବ ଓ ଚିକଟା ରହିବ। ଏମିତି ଆପଣମାନେ କଲେ ଏଠି ଆପଣଙ୍କର ଗୁଲୁଗୁଲାଟି ସଫ୍ଟ ବନିବ। ଏଥର ଆମ ବେଟରଟି ରେଡ଼ି ହେଇଗଲା। ଏଥର ଆକୁ ଏ ବେଟରଟିକୁ ଘୋଡ଼େଇ କରି 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲେ ଆମ ବେଟରଟି ଟିକେ ଫୁଲିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ 15-20 ମିନିଟ୍ ପରେ ଦେଖାଉଛି। ଏଠି ଆମର ସୁଜିଟି ପାଣିଟିକୁ ଟାଣିଛି ଏବଂ ଆଗ ଅପେକ୍ଷା ଏବେ ଟିକେ ଶୁଖିଲା ଲାଗୁଛି। ଏଠି ଆମେ ଆଉ ବେଟରଟିକି ଚକୁଟିବାନି କିମ୍ବା ଗୋଳେଇବାନି। ଏଥର ଆମେ ଗୁଳାଟିକୁ ତିଆରି କରିବା ଗୁଲୁଗୁଲାଟି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ, ଏଇ ଡୋଟି ବିଲକୁଲ ହାତରେ ଲାଗୁନାହିଁ। ଯଦି ଆପଣମାନଙ୍କ ହାତରେ ଲାଗୁଛି, ଆପଣମାନେ ଟିକେ ତେଲ ହାତ କିମ୍ବା ପାଣି ହାତ ହୋଇଯିବେ। ଏହିପରି ବନେଇଲେ ଗୁଲୁଗୁଲାଟି ଆପଣମାନଙ୍କ ହାତରେ ବିଲକୁଲ ଲାଗିବନି। ଆପଣମାନଙ୍କୁ ଯେଉଁ ସାଇଜ୍ ପସନ୍ଦ ଥିବ, ଆପଣମାନେ ସେଇ ସାଇଜ୍ରେ ଗୁଲୁଗୁଲାଟି ବନେଇ ପାରିବେ। ଗୁଲୁଗୁଲାର ଉପର ସାଇଡ଼୍ ଆପଣମାନେ ପ୍ଲେନ୍ କରି ବନେଇବେ ନାହିଁ, ଏହିପରି ଆବଡ଼ା ଖାବଡ଼ା କରି ବନେଇବେ। ଆପଣମାନେ ହାଲକା ହାତରେ ଧରିବେ, ହାଲକା ହାଲକା ସେପ୍ ଦେବେ। ଆପଣମାନେ ଯେମିତି ଏଠି ଭିଡ଼ିଓ ଦେଖୁଛନ୍ତି, ସେହିପରି କରିବେ। ଏଠି ଦେଖନ୍ତୁ, ମୁଁ ସବୁ ଗୁଲୁଗୁଲାକୁ ଏହିପରି ଭାବରେ ବନେଇ ଦେଇଛି। ଯେତିକି ମୁଁ ସୁଜି ଅଟା ନେଇଥିଲି ନା, ସେଇ ସୁଜି ଅଟାରେ ମୋର 12ଟି ଗୁଲୁଗୁଲା ବନିଛି। ଏଠି ଆପଣମାନେ ଗୁଲୁଗୁଲାର ସାଇଜ୍ଟି ଛୋଟ କଲେ ଆପଣଙ୍କର ଗୁଲୁଗୁଲାଟି ବହୁତ ବନିବ। ଚାଲନ୍ତୁ, ଏଥର ଗୁଲୁଗୁଲାକୁ ଫ୍ରାଏ କରିବା। ଏଠି ମୁଁ ଗୁଲୁଗୁଲାଟିକୁ ଭଲ ଭାବରେ ବନେଇବା ପାଇଁ ଅଧିକ ପରିମାଣ ତେଲଟିକୁ ନେଇଛି। ଏଠି ମୁଁ ବଡ଼ ବଡ଼ ସାଇଜ୍ରେ ଗୁଲୁଗୁଲା ବନେଇଛି, ତେଣୁ ମୁଁ ଅଧିକ ତେଲ ଏଠି ଦେଇଛି।
ଯାହାଫଳରେ ଗୁଲୁଗୁଲାଟି ଭଲ ଭାବରେ ବୁଡ଼ିବ ଏବଂ ଚାରିପଟେ ଭଲ ଭାବରେ ଫ୍ରାଏ ହେବ। ଏଠି ଆମକୁ ତେଲ ଅଧିକ ଗରମ କରିବା ଦରକାର ନାହିଁ। ଦେଖନ୍ତୁ, ଏଠି ଗୁଲୁଗୁଲାର ମୁଁ ଗୋଟିଏ ଛୋଟ ପାର୍ଟକୁ ଆଣି କରେଇରେ ପକାଇଛି। ଦେଖନ୍ତୁ, ଏଠି ହାଲକା ହାଲକା ବବଲ ଆସୁଛି। ଏତିକି ହିଁ ଆମକୁ ତେଲ ଗରମ ଦରକାର। ଏଇ ଷ୍ଟେଜ୍ ଯଦି ଆମେ ଗୁଲୁଗୁଲାଟିକୁ ପକାଇବା, ଆମ ଗୁଲୁଗୁଲାଟି ପରଫେକ୍ଟ ବନିବ ଆଉ ଖାସ୍ତା ଗୁଲୁଗୁଲା ମଧ୍ୟ ବନିବ। ଏଠି ଯଦି ଆମେ ତେଲଟିକୁ ଅତ୍ୟଧିକ ଗରମ କରିଦେବା, ତେଲରେ ପକାଉ ପକାଉ ଗୁଲୁଗୁଲାଟି ଉପରକୁ ଉଠିଯିବ, ଉପରଟି ଗୋଲ୍ଡେନ୍ କଲର୍ ହୋଇଯିବ, କିନ୍ତୁ ଭିତରଟି ଜମା ସିଝିବନି, ଖାସ୍ତା ଗୁଲୁଗୁଲାଟି ବନିବନି। ଏଇଠି ଦେଖନ୍ତୁ, ତେଲରେ ମୁଁ ସବୁ ଗୁଲୁଗୁଲାଟିକୁ ପକାଇ ନେଇଛି। ହାଲକା ହାଲକା ବବଲ ବି ଆସୁଛି। ଏମିତି ହିଁ ଆସିଲେ ଆମ ଗୁଲୁଗୁଲାଟି ବଢ଼ିଆ ଭାବରେ ଛାଣି ହେବ। ଆପଣମାନେ କରେଇର ସାଇଜ୍ ଅନୁସାରେ ଗୁଲୁଗୁଲାକୁ ପକାଇବେ। ମୁଁ ଏଠି ବଡ଼ କରେଇ ନେଇଛି ତ, ତେଣୁକରି ମୁଁ ସବୁ ଗୁଲୁଗୁଲାକୁ ଏକା ସାଙ୍ଗରେ ପକାଇ ଦେଇଛି। ଗୁଲୁଗୁଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତେଲରେ ପକାଇଲା ପରେ ଆମେ ଗୁଲୁଗୁଲାର ସାଇଡ଼କୁ ଚେଞ୍ଜ କରିଦେବା। ଏଠି ଆପଣମାନେ ଅଳ୍ପ ଅଳ୍ପ ସମୟରେ ଗୁଲୁଗୁଲାକୁ ଏପଟ ସେପଟ କରୁଥିବେ, ନଚେତ ଗୁଲୁଗୁଲାର ଗୋଟିଏ ସାଇଡ଼୍ ସିଝିଯିବ, ଅନ୍ୟପଟ ସାଇଡ଼ଟି କଞ୍ଚା ରହିଯିବ। ଏଥର ଆମେ କରେଇରେ ଗୁଲୁଗୁଲାଟି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆପଣମାନେ ଗ୍ୟାସର ଫ୍ଲେମ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ଦେଖିବେ, ଗୁଲୁଗୁଲାଟି ଏକଦମ ପରଫେକ୍ଟ ବନିବ। ଗୁଲୁଗୁଲାଟି ଯେତେବେଳେ ଅଳ୍ପ ଫ୍ରାଏ ହୋଇଯିବ, ସେଇଟା ଅଟୋମେଟିକ୍ ଉପରକୁ ଚାଲି ଆସିବ। ଦେଖନ୍ତୁ, ଏଠି କ୍ରାକ୍ ଆସିଛି, ଯେଉଁଟାକି ପରଫେକ୍ଟ ଗୁଲୁଗୁଲାର ସାଇନ୍। ଦେଖନ୍ତୁ, ଏଠି ଆମ ଗୁଲୁଗୁଲାଟି ବିଲକୁଲ ମାର୍କେଟ ଷ୍ଟାଇଲରେ ବନିଛି, ଏକଦମ ପରଫେକ୍ଟ ଅଛି। କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଅଳ୍ପ ସମୟ ଛାଣିଲା ପରେ ଫାଇନାଲ ଲୁକ୍ ଦେଖନ୍ତୁ, କେମିତି ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହୋଇ ଆସିଛି। ଏଥର ଆମ ଗୁଲୁଗୁଲାଟି ବଢ଼ିଆ ଭାବରେ ହେଇଗଲା। ଏଥର ଆମ ଗୁଲୁଗୁଲାଟିକୁ ଛଣା ଜାଲିକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ଆମ ଗୁଲୁଗୁଲାଟି ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା। ଏଇଠି ଦେଖନ୍ତୁ, ଆମର ସବୁ ସାଇଜରେ ବନିଛି। ସବୁ ଗୁଲୁଗୁଲା ତେଲରେ ଫିଟିନି କିମ୍ବା ଖୋଲିନି। ଏହିପରି ମେଜରମେଣ୍ଟରେ ଆପଣମାନେ ଗୁଲୁଗୁଲା ବନେଇଲେ ଗୁଲୁଗୁଲା ପରଫେକ୍ଟ ଭାବରେ ବନିବ। ଆପଣମାନେ ଘରେ ଏଇ ଗୁଲୁଗୁଲାଟି ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତେବେ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।